ପ୍ରଭୁଙ୍କ ରଥ ଆଗରେ ଟିକେ ନିଜକୁ ସମର୍ପଣ ଭାବ ନେଇକରି ଟିକେ ନୃତ୍ୟ କରିଦେଲେ ଜୀବନ ସାର୍ଥକ ହେଇଥାଏ। କାରଣ ମହାପ୍ରଭୁ ହେଉଛନ୍ତି ନାରୀ ଏବଂ ମହାପ୍ରଭୁ ପୁଣି ପୁରୁଷ। ତ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣକାଳୀ। ତେଣୁ ବିଭିନ୍ନ ରୂପରେ ପ୍ରଭୁ ବିରାଜମାନ କରନ୍ତି। ପ୍ରଭୁ ପୁଣି ହେଉଛନ୍ତି ହଳି, ହରି ଆଉ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ତେଣୁ ଏ ଦୃଶ୍ୟକୁ ଆପଣ ଦେଖୁଛନ୍ତି, ସିଧାସଳଖ କ୍ୟାମେରା ପର୍ସନକୁ କହିବି ଏ ଦୃଶ୍ୟକୁ ଦେଖେଇବେ। ଯେଭଳି ଭାବରେ ଆଜି ଜଣେ ଅନେକ ନୃତ୍ୟାଙ୍ଗନା ନୃତ୍ୟ କରୁଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ସମର୍ପଣର ଭାବ ଏବଂ ସମର୍ପଣର ମାହୋଲ। ଆଉ କିଛି ପ୍ରତିକ୍ରିୟା ରଖିବା। ତ ଆପଣ ଦକ୍ଷିଣ କାଳୀ କାଳିକା ରୂପରେ ଆଜି ବିରାଜମାନ କରିଛନ୍ତି, ଜଗନ୍ନାଥ ରୂପରେ। ତ ପ୍ରଭୁ ହେଉଛନ୍ତି ଦକ୍ଷିଣ କାଳୀ, ସାକ୍ଷାତ ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳୀ। ତେଣୁ ଆପଣ ମହାପ୍ରଭୁଙ୍କ ରୂପରେ ଆଜି ଅବତୀର୍ଣ୍ଣ, ତ କିଭଳି ଭାବରେ ପ୍ରଭୁଙ୍କ ପାଖରେ ସମର୍ପଣ ଭାବ ନେଇକି ଆସିଛନ୍ତି ଏବଂ ଆଜି ନୃତ୍ୟ କରି କେମିତି ଅନୁଭବ କରୁଛନ୍ତି?
ମତେ ତ ବହୁତ ଖୁସି ଲାଗୁଛି। ଯାହା ହଉ, ପୁଣି ହାତରେ ଜଗା ତା ଡୋରି ଲଗେଇଲା, ପୁଣି ହାତରେ ମତେ ଭିଡ଼ି ଆଣିଲା ତାରି ରୂପରେ। ପୁଣି ହାତରେ ତାରି ଆଗରେ ନୃତ୍ୟ କରିବି ଆଉ ମନମୁଗ୍ଧ ହେଇ ନୃତ୍ୟ କରିବି।
କେମିତି, ଆପଣ କୋଉଠୁ ଆସିଛନ୍ତି?
ମୁଁ ଏଇ ପୁରୀର ହିଁ ଝିଅ।
କଣ କରନ୍ତି ଆପଣ?
ମୁଁ ପଢେ।
କୋଉଠି କଣ ପଢୁଛନ୍ତି?
+3।
+3 ପଢୁଛନ୍ତି। କାହିଁକି ଏମିତି ମନରେ ଆସିଲା ଯେ ଏଇ ଜଗାର ଦରବାରରେ, ଏଇ ଶରଧା ବାଲିରେ ଟିକେ ନିଜକୁ ସମର୍ପିତ କରି ଆଉ ଟିକେ ନୃତ୍ୟ କରିବା ପାଇଁ କାହିଁକି ମନ ହେଲା ଏମିତି?
କାହିଁକି ନା ସମସ୍ତଙ୍କୁ ଏ ଚାନ୍ସ ମିଳେନି। ଯାହା ହଉ, ଭଗବାନ ତାଙ୍କରି ଡୋରି ଲାଗି ମତେ ଭିଡ଼ି ଆଣିଛନ୍ତି। ପୁଣି ଆଉ ଥରେ ସେ ସୌଭାଗ୍ୟ ମତେ ଦେଇଛନ୍ତି କି ଆସେ, ପୁଣି ଆଉ ଥରେ ମୋ ଆଗରେ ନୃତ୍ୟ ସେବା କରେ।
ଏ ବେଶ କେମିତି ହେଇଛନ୍ତି, କିଏ କରିଦେଇଛନ୍ତି ଏ ବେଶକୁ? ଆଉ ସାକ୍ଷାତ ଯେ କି ପ୍ରଭୁ ହଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଏ ପ୍ରଭୁଙ୍କର ବେଶ ଧାରଣ କରି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଆଉ ମାନେ ଖୁସି ତ କହିଲେ ହିଁ ନ ସରେ, ବହୁତ ଖୁସି ଲାଗୁଛି।
ନୃତ୍ୟ କଲେ ଦେଖିବା, ମହାପ୍ରଭୁ ତ ନୃତ୍ୟ ପ୍ରିୟ ଏବଂ ପ୍ରଭୁ ଦେବଦାସୀ ନୃତ୍ୟ ହଉ ବା ମାହାରୀ ନୃତ୍ୟ ହଉ, ନୃତ୍ୟ ଟିକେ ନ ଦେଖିଲେ ପ୍ରଭୁ ଶୁଅନ୍ତି ନାହିଁ। ଅବଶ୍ୟ ସେ ନୃତ୍ୟ ଏବେ ଧୀରେ ଧୀରେ ବିଲୁପ୍ତ। ତେଣୁ କେବଳ ଆମେ ଦେଖୁଛୁ କେବଳ ରଥ ସମୟରେ ହିଁ ପ୍ରଭୁଙ୍କ ରଥରେ ଏଇ ନୃତ୍ୟ ହଉଛି। ତେଣୁ କେମିତି ଆପଣଙ୍କୁ ଲାଗୁଛି?
ବହୁତ ହି ଭଲ ଲାଗୁଛି।
ଆଉ କିଛି ପ୍ରତିକ୍ରିୟା ମଧ୍ୟ ଆମେ ରଖିବା ଯେ କି ଆଉ ଜଣେ ମଧ୍ୟ ରହିଛନ୍ତି, ଦେବଦାସୀ ରହିଛନ୍ତି, ମାହାରୀ ନୃତ୍ୟରେ ପ୍ରଭୁଙ୍କ ପାଖରେ ସମର୍ପଣ ଭାବ ନେଇକରି ସେ ବିରାଜମାନ କରିଛନ୍ତି। କଣ କରନ୍ତି ଆପଣ, କୋଉଠୁ ଆସିଛନ୍ତି?
ମୁଁ ମୋ ଘର ପୁରୀ ହିଁ, ମୁଁ ଏଇଠୁ।
କଣ କରନ୍ତି ପେଶାରେ?
ମୁଁ ଏୟାର ହୋଷ୍ଟେସ୍, ଇଣ୍ଡିଗୋର ଜବ୍ କରୁଛି ମୁଁ।
ତ ଏଭଳି ଏକ ଚାକିରି କରି ଆପଣ ଯେତେବେଳେ ଉଡ଼ାଜାହାଜରେ ଆକାଶରେ ଉଡ଼ନ୍ତି, ସେତେବେଳେ ମହାପ୍ରଭୁଙ୍କୁ କେତେବେଳେ ବିପତ୍ତି ପଡ଼ିବ କି ଅସୁବିଧା ହୁଏ, କିଭଳି ମହାପ୍ରଭୁଙ୍କ ପାଖରେ ଲୟ ଥାଏ, ମହାପ୍ରଭୁଙ୍କୁ କେମିତି ଡାକନ୍ତି?
ନାଇଁ, ଭଗବାନ ଆଜି ପର୍ଯ୍ୟନ୍ତ କେବେ ବି କିଛି ଅସୁବିଧା ହବାକୁ ଦେଇନାହାନ୍ତି, କାହିଁକିନା ଭଗବାନ ସବୁ, ଆମେ ମାନେ ଭକ୍ତ ଭଗବାନଙ୍କର। ଭଗବାନ କେବେ ଚାହାନ୍ତିନି କି ତାଙ୍କ ଭକ୍ତମାନଙ୍କର, ତାଙ୍କ ପିଲା ଛୁଆଙ୍କର କେବେ ବି, କୋଉ ବାପା ମା ଚାହିଁବ କେବେ କାହା ପିଲାର ଅମଙ୍ଗଳ ହଉ? ତ ଭଗବାନ କେବେ ଚାହାନ୍ତିନି ଅମଙ୍ଗଳ ହବା। ବଟ୍ ଯୋଉଟା ଭାଗ୍ୟରେ ତୁମର ଲେଖା ଥିବ, ତ ସେଇଟା ଡେଫିନେଟଲି ହବ। ତ ଆଜି ପର୍ଯ୍ୟନ୍ତ ସେମିତି କେବେ ବି ହେଇନି, କିଛି ବି ଅଘଟଣ ଘଟିନି। ଭଗବାନଙ୍କ କୃପାରୁ ସବୁ ଭଲରେ ଚାଲିଛି।
ଆପଣ ଏୟାର ହୋଷ୍ଟେଜ ଚାକିରି ଭିତରେ ଆଜି ନୃତ୍ୟ କରୁଛନ୍ତି ପ୍ରଭୁଙ୍କ ଦରବାରରେ, କେମିତି ମନ କାହିଁକି ହେଲା ଯେ ଏଇ ଜଗାର ଦରବାରରେ ଟିକେ ନୃତ୍ୟ କରିବା?
ଯେମିତିକି ମୁଁ ଜଏନ୍ କରିବା ଜବ୍ ଏବେ ରିସେଣ୍ଟ ହେଲା, ବଟ୍ ମୁଁ ଛୋଟବେଳୁ ହିଁ ଡାନ୍ସ କରି ଆସୁଛି। ତ ଏଇଟା ଗୋଟେ ଥାଏ ନା, କୁହନ୍ତି ରକ୍ତରେ ଗୋଟେ ଜିନିଷ ଥାଏ, ତ ସେଇଭଳିଆ ଡାନ୍ସଟା ଆମର ରକ୍ତରେ ଅଛି। ତ ଭଗବାନଙ୍କ ଡୋରି ଲାଗିଲା, ମୁଁ ଆସିକି ଏଠି ପରଫର୍ମ କରିପାରିଲି, ସେଇଟା ମୋ ପାଇଁ ବହୁତ ବଡ଼ କଥା।
ଛୁଟିରେ ଆସିକି ଏଠି ନୃତ୍ୟ?
ଛୁଟିରେ ଆସିକି ନୃତ୍ୟ କରୁଛି।
କେମିତି ଲାଗେ ପ୍ରଭୁଙ୍କ? ଅନେକ ତ ଆପଣ ପିଲାବେଳୁ ତ ଚାକିରି କରିବା ପୂର୍ବରୁ ଅନେକ ଥର ମଧ୍ୟ ବିଭିନ୍ନ ମଞ୍ଚରେ ନୃତ୍ୟ କରିଛନ୍ତି, ହେଲେ ଏଇ ଯୋଉ ମହାମଞ୍ଚ, ଇଏ ମହାମଞ୍ଚରେ ଯେ କି ମଞ୍ଚର ନାୟକ ଯିଏ ରହିଛନ୍ତି, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସେଇ ନାୟକଙ୍କ ଆଗରେ ନୃତ୍ୟ କଲେ ନିଜକୁ ସମର୍ପିତ ଭାବ ନେଇକରି କେମିତି ଲାଗେ?
ବହୁତ ଖୁସି ଲାଗେ, କାହିଁକି ନା ବାକି ଷ୍ଟେଜରେ ଶୋ କରିବା is different, କାହିଁକି ନା ସେଠି ମ୍ୟୁଜିକ୍ ଥିବ, ରିଦମ୍ ଥିବ, ତ ତା ସହିତ ତମେ ତାଳ ମିଳେଇକି ନାଚିପାରିବ। ଏଇଠି ଯିଏ ତମର ଦୁନିଆକୁ ଚଳାଉଛି, ତା ଆଗରେ ତାରି ନୃତ୍ୟ ପରଫର୍ମ କରିବା is like kind of tough. ତ ତାଙ୍କ ଆଗରେ ଯଦି ଆମେ ଆସିକି ସେତିକି ଭକ୍ତି ଭାବ ଦେଖେଇ କରିଦେଇ ପାରୁଛୁ, ସେଇଟା ବହୁତ ହି ବଡ କଥା।
କେମିତି ମନରେ ସମର୍ପଣ ଭାବ ଆସେ?
ବହୁତ ମାନେ ସମର୍ପଣ ଭାବ କହିବାକୁ ଗଲେ ଆମେ ଯେତେବେଳେ ଷ୍ଟାର୍ଟ କରୁ ମେକଅପ୍ ହବା, ସେତେବେଳୁ ହିଁ ଆସିଯାଇଥାଏ। ଯେତେବେଳେ ଭାବି ଦଉ କି ହଁ, ଆମକୁ ରଥରେ ଠାକୁରଙ୍କ ଆଗରେ ପରଫର୍ମ କରିବାର ଅଛି, ବାହୁଡ଼ାରେ ପରଫର୍ମ କରିବାର ଅଛି, ତ ଗୋଟେ ଦେହ ପୁରା ଶିହରଣ ହେଇ ଉଠେ ଯେ କଣ କରିବୁ, କେବେ କିଛି ଭୁଲ ହେଇଯିବନି ତ, ଭଗବାନଙ୍କ ଆଗରେ ଆମର ଭକ୍ତି ସବୁ ଯାହା ବି ଆମେ ଚିନ୍ତା କରିଛୁ ସେଇଟା ପହଞ୍ଚିବ ତ, ଏସବୁ ଭାବିକି ଏତେ ସବୁ ଜିନିଷକୁ ମାଇଣ୍ଡରେ ରଖିକି ହିଁ ଆମକୁ ଆଗକୁ ବଢିକି ଆସିବାକୁ।
ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କର ମହିମାକୁ କେମିତି ଅନୁଭବ ଅଛି?
ଅନୁଭବ ଅଛି କହିଲେ ଚଳେ। ଯେମିତିକି ବହୁତ କିଛି ଜିନିଷରେ ମୁଁ ଚାହେଁ ଯେ ଭଗବାନ, ମୋର ଏଇ ଜିନିଷଟା ହେଇଯିବ କି, ଭାବି ନଥାଏ ହବ କି ନା ନାହିଁ, ବସ୍ ଏମିତି ମନରେ ଭାବିଦିଏ ହେଇଯିବ କି, ବଟ୍ ଆଗକୁ ଯାଇକି ସବୁ ଜିନିଷଟା ହେଇଯାଏ। ତ ଯଦି ତୁମେ ଚିନ୍ତା କରୁଛ ସମସ୍ତଙ୍କ ଭଲ ପାଇଁ ଆଉ ସେଇ ଜିନିଷଟା ମାଗୁଛ, ଡେଫିନେଟଲି ହବ। ଯଦି ତୁମେ କେବଳ ନିଜ ପାଇଁ କିଛି ମାଗୁଛ ସେଲ୍ଫିସ୍ ହେଇକି, ତାହେଲେ ସେଇଟା ହୁଏନି। ବଟ୍ ସମସ୍ତଙ୍କ ପାଇଁ ଯଦି ଆମେ ମାଗୁଛନ୍ତି କି ସମସ୍ତଙ୍କୁ ଭଲରେ ରଖ, ଯେମିତି ନର୍ମାଲି ମୁଁ କହିବି ଆମର କୋଭିଡ ଟାଇମରେ ସବୁ ଲୋକମାନେ ଭଗବାନଙ୍କୁ ବହୁତ ଡାକିଥିଲେ କି ଜିନିଷଟା ଜଲ୍ଦି ପଳଉ, ଆଉ ଯେମିତି ଦେଖିଲେ ସବୁଠୁ ଜଲ୍ଦି ହିଁ ଆମେ ରିକଭର ହେଇଥିଲେ ଆଉ ଜଲ୍ଦି ପଳେଇଥିଲା ବି।
କଣ ଆପଣ
ତ ଏବେ ଧୀରେ ଧୀରେ ଏତେ ଜଲ୍ଦି କୋଭିଡ ପରେ ରିକଭର କରିବା ଇଜି ନୁହେଁ, ବଟ୍ ଭଗବାନଙ୍କ ସକାଶେ ଆମେ ରିକଭର କରିଦେଇଛୁ। ଆଉ ଏତେ ବଡ ରଥଯାତ୍ରାରେ ଏବେ ବି କୋଭିଡର ଭୟ କୋଉଠି ନା କୋଉଠି ଅଛନ୍ତି, ବଟ୍ ଭକ୍ତମାନେ ସେ ଭୟ କରୁନାହାନ୍ତି, ଜଗନ୍ନାଥଙ୍କ ପାଖକୁ ସମସ୍ତେ ପଳେଇ ଆସୁଛନ୍ତି।
କଣ ଆପଣଙ୍କ ନାଁ?
ମୋ ନାଁ ଅନ୍ନପୂର୍ଣ୍ଣା।
ଅନ୍ନପୂର୍ଣ୍ଣା, ଅତି ସୁନ୍ଦର ନାଁ ଅନ୍ନପୂର୍ଣ୍ଣା।
ଅନ୍ନପୂର୍ଣ୍ଣା ପଣ୍ଡା।
ଏୟାର ହୋଷ୍ଟେଜ ବୃତ୍ତିରେ, ତେବେ ପିଲାବେଳରୁ ସେ ମହାପ୍ରଭୁଙ୍କ ପାଖରେ ସମର୍ପିତ। ତେଣୁ ଯେତେବେଳେ ରଥଯାତ୍ରା ଆସେ, ସେ ଛୁଟି ନେଇକରି ପ୍ରଭୁଙ୍କ ଦରବାରକୁ ଆସନ୍ତି, ଜଗାର ଦୁଆରେ ଟିକେ ନୃତ୍ୟ କରି ନିଜକୁ ସମର୍ପିତ କରିଦେବା ପାଇଁକି। କେବଳ ଅନ୍ନପୂର୍ଣ୍ଣା ନୁହନ୍ତି, ଅନେକ ଯେଉଁମାନେ ନୃତ୍ୟଶିଳ୍ପୀ ରହିଛନ୍ତି, ସମସ୍ତେ ବିଭିନ୍ନ ଅନେକ ଅନେକ ପେଶାରେ ରହିଛନ୍ତି, ଭିନ୍ନ ଭିନ୍ନ ପେଶାରେ ରହିଛନ୍ତି, ଭିନ୍ନ ଭିନ୍ନ ବୃତ୍ତିରେ ରହିଛନ୍ତି ସେମାନେ। କିନ୍ତୁ ଯେତେବେଳେ ଏଇ ଘୋଷଯାତ୍ରା ଆସେ, ସେମାନଙ୍କର ପାଦ ଆଉ କେଉଁଠି ଅଟକି ଯାଏ ନାହିଁ। ସେମାନଙ୍କ ପାଦ ସିଧାସଳଖ ଏଇ ଜଗାର ଦରବାରକୁ ଆସେ ଏବଂ ଏଇ ଜଗାର ଦରବାରରେ ନିଜକୁ ସମର୍ପିତ କରି ସେମାନେ ଟିକେ ନୃତ୍ୟ କରିଦେଲେ ମନରେ ଶାନ୍ତି ଆସେ, ଭକ୍ତିର ଭାବନା ଆସେ ଏବଂ ଜୀବନରେ ସାର୍ଥକତା ଆସେ। ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।